ଖାଇବିନି ନା ନା, ମୁଁ ଖାଇବିନି ନା। ନା, ମୁଁ ଖାଇବିନି।
ଜମା ଜମା।
ନା, ମୁଁ ଖାଇ
ଜମା କଣ ଇଚ୍ଛା?
ଯା ଯା ଯା, ଘରକୁ ଯା, ଚୁପଚାପ ଯା। କାଇଁ ସେ ଝମ ଝମ କାଇଁ କରୁଛୁ? ସେ ଭଲ ଲାଗୁଛି ହବାକୁ ହେ।
ନୁହେଁ, 10ଟା କଣା।
10ଟା କଣା ହେଇ ସିଏ ସାଙ୍ଗେ ସାଙ୍ଗେ ଅଣିଦେଲା।
ତ କରୁନା ଏମିତି ଆଗକୁ ଟିକେ।
ବାପା, ବାପା, ସବୁବେଳେ ଖାଲି ରୁଟି ପରଟା, ରୁଟି ପରଟା, ଆଉ ପିଠା କେବେ କରିନାହାନ୍ତି।
ସମସ୍ତଙ୍କୁ ମୋର ଦିଲ ସେ ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେ ଭଲ ଥାନ୍ତୁ ବା ବିନ୍ଦାସ ଥାନ୍ତୁ। ବର୍ତ୍ତମାନ ସମୟ ହେଇଗଲାଣି 2:20। ତ ମୁଁ ଏବେ କେଉଁଠିକି ଯାଉଛି ନା ଲଞ୍ଚ କରିବା ପାଇଁ, ଖାଇବା ପାଇଁ। ଭୋକ ପ୍ରବଳ ଜୋର କଲାଣି। ମୁଁ ଏବେ ଘରେ ହିଁ ଅଛି, ଆମ ନୂଆ ଘରେ ଅଛି। ତ ମୁଁ ଏବେ ଖାଇବା ପାଇଁ ଯାଉଛି। ଆଜି ଆମ ଘରେ ରୋଷେଇ ବନ୍ଦ। ଆପଣମାନେ ଭାବୁଥିବେ ରୋଷେଇ ବନ୍ଦ, ମୁଁ କେଉଁଠି ଖାଇବି? ତ ଆଜି ଆମ ଗାଁରେ ମୋ ସାନ ଭାଇ ଜଣେ ହେବ, ତାର ଆଜି ରିସେପସନ୍। ତା ବାହାଘରକୁ ମୁଁ ଯାଇପାରିନଥିଲି, ରିସେପସନ୍ ତ ଯିବା ପାଇଁ ପଡ଼ିବ। ତ ଚାଲନ୍ତୁ, ଆଜି ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ ଭଲ ଲାଗିଲେ ନିଶ୍ଚୟ ଭାଇ ପାଇଁ ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରେ ବି ଭୁଲିବେନି। ତ ଟୋଟାଲ୍ ଆଜି ଆମ ଘରେ ରୋଷେଇ ବନ୍ଦ, କାହିଁକି ନା ଘର ନିମନ୍ତ୍ରଣ ହେଇଛି। ତ ମୁଁ ଯିବି ଖାଇବା ପାଇଁ, ଆଉ ବୋଉ ବି ଯିବ ବୋଧେ ଖାଇବା ପାଇଁ। ବାପା ତ ସେଠି ଅଲରେଡ଼ି ଅଛନ୍ତି ସକାଳୁ। ତ ଗୁନି ମାମା ବୋଉ ସାଙ୍ଗରେ ଯିବ, ତ ସୀମା ପାଇଁ ଖାଇବା ସେଠୁ ଆସିବ। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଏମିତି କିଛି ଅଛି। ତ ଭଲ ଲାଗିଲେ ଗୋଟେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଚାଲ ଯିବା, ଲେଟ୍ କରିବାନି, 2:30 ହେଇଗଲାଣି। ତ ଚାଲ, କାହିଁକିନା ବାହାଘରିଆ ଟିକେ ଯେହେତୁ ପାଖ, ମାନେ ଯେଉଁଠି ନିମନ୍ତ୍ରଣ ହେଇଥିଲା ସେମାନେ ସବୁ ଖାଇକି ସବୁ ଯିବେଣି। ତ ଆମେ ଗାଁ ଲୋକ, ତା ଟିକେ ଲେଟ୍ ହେଲେ ଚଳିବ। ତ ଚାଲ ଯିବା। ଏଠି ଏତେ ବଉଳ ହେଉଛି, ଝଡ଼ୁଛି ଏତେ ଜୋର, ମାନେ କେମିତି ଅବସ୍ଥା କରିଛି, ଗାଡ଼ି ଫାଡ଼ି କେମିତି ଛିଟା ମାରିକି କରୁଛି ଦେଖନ୍ତୁ। କେତେ ସାରା ବଉଳ କିନ୍ତୁ ପଡ଼ିକି ପୁରା ମାନେ ହେଇ ସେ। ତ ଖାଇବା ପାଇଁ ଆମେ ବସିଗଲୁ। ଟୋଟାଲ୍ ଗାଁ ଲୋକ ଫାଷ୍ଟ, ମାନେ ଏଇଟା ହେଉଛି ଫାଷ୍ଟ ବ୍ୟାଚ୍। ଗାଁ ଲୋକ ଟୋଟାଲ୍ ସମସ୍ତେ ବସିଛନ୍ତି ଖାଇବା ପାଇଁ। ଗୋଟେ ଗୋଟେ ଜିନିଷ ବଢ଼ା ହେଉଛି। ମୋର ତ ବେଶୀ କିଛି ଖାଇବା ନାହିଁ, ଆପଣମାନେ ଜାଣିଛନ୍ତି। ମୁଁ ଟିକେ ଅଳ୍ପ କିଛି ଖାଇଦେବି। ଆଉ ସେପଟେ ବୋଉ, ବଡ଼ ବୋଉ ସମସ୍ତେ ବସି ଖାଉଛନ୍ତି। ବେଶୀ କେହି ଲୋକ ଆସିନାହାନ୍ତି, ଏଇଟା ଯେହେତୁ ଫାଷ୍ଟ ବ୍ୟାଚ୍, ଆଉ ପରେ ପରେ ଲୋକ ସବୁ ବଢ଼ିବେ। ତ ଚାଲନ୍ତୁ ଯିବା, ଆମେ ଖାଇଦେବା। ଆଉ ମୁଁ ଟେଷ୍ଟ କରି ଜଣାଉଛି କେମିତି ହେଇଛି। ହଁ, ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ ଟେଷ୍ଟ ଥିଲା। ପଳେଇ ଆସିଲି। ତ ମୁଁ ନେଇ ଆସିଥିଲି କାହା ପାଇଁ ନା ଭାଉଜ ପାଇଁ ଆଉ ସୀମା ପାଇଁ। ଭାଉଜକୁ ନେଇ ଦେଇଦେଲି, ଏପଟେ ସୀମା ଖାଉଛି। ମଟନଟା ଭଲ ଟେଷ୍ଟ ହେଇନି? ହଁ।
ମତେ ତ ମଟନ ଭଲ ଲାଗେନି, ବେଶୀ ଭଲ ଲାଗେନି।
ତ
ଖଣ୍ଡେ ଦି ଖଣ୍ଡ ହେଇଗଲେ ମୋର ହେଇଯିବ।
ମୁଁ ଖାଇ ଦେଇକି ଆଇଛି, ନହେଲେ ଇଚ୍ଛା ହେଉଛି ଖାଇଦେବା ପାଇଁ, କିନ୍ତୁ ଗ୍ୟାସ୍ ହେଇଯିବ, ସେଥିପାଇଁ ଖାଉନି ନହେଲେ। ହୁଁ।
ଏଇଟା ନିଅ।
କୋଉଟା?
ରୁହ, ମୁଁ ଗୋଟେ ଦଉଛି।
ନା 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 ନା।
ଆରେ ନିଅ।
ନା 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 ନା, ମୁଁ ଖାଇବିନି। ନା ନା, ମୁଁ ଖାଇବିନି। ନା।
ଜମା କଣ?
ନା, ମୁଁ ଖାଇବିନି।
ଜମା ଜମା।
ନା, ମୁଁ ଖାଇ
ଜମା କଣ ଇଚ୍ଛା ଥିବ କି? ଜମା କଣ ଇଚ୍ଛା ଥିବ କି? ନା, ମୁଁ ଖାଇବିନି। ନା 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 ନା, ହେଇପାରିବନି।
ହଉ ହଉ, ଖାଇଦେ। ଗୁନି ବି ଆମର ଖାଇଛି, ଜାଣିଛ ନା ନାଇଁ?
ମୁଁ କଣ ଖାଉଛି?
ଗୁନି ତା ମା ଦି ମା ସାଙ୍ଗେ ଯାଇଛି, ଗୁନି ବି ଯାଇଥିଲା।
ମୁଁ ତ ଅଙ୍ଗନବାଡ଼ି ଖାଇ
ନା, ଅଙ୍ଗନବାଡ଼ି ଖାଇନି।
ହଁ, ଖାଇକି ଯାଇଥିଲା।
ନାଇଁ।
ସେଠି ଖାଉଛୁ?
ହଁ, ସେଠି ବି ଖାଉଥିଲା। ମଟନ୍। ଆମ ଗୁନିର ସାଙ୍ଗମାନେ ସବୁ ଯାଉଛନ୍ତି, ଗୁନିର ସାଙ୍ଗମାନେ ସବୁ ଯାଉଛନ୍ତି। ତ ଆମ ଗୁନି ଯାଇଛି କୁଆଡ଼େ ନା ଖାଇବା ପାଇଁ। ପାରା ଦୁଇଟା ଛୁଆ ଦେଇଛି ଦେଖନ୍ତୁ। ଏ ଅଣ୍ଡା ବି ଦେଇଛି ରେ, ଅଣ୍ଡା ଗୋଟେ ଅଛି ତା ଭିତରେ। କ'ଣ ଖାଇବା ସରିଗଲା? କ'ଣ ନ କହିବ ଯୋଉଟା ସେଇଟା ସରିଗଲା? ଖାଇବା ସରିଗଲା? ହଁ, ମାନେ ଖାଇବା ତମ ପାଇଁ ଆଣିବି, ମୋତେ କହିବ ଏଇଆକୁ ମୁଁ ଖାଇବି? ହଁ।
ବଳକା ରହିଲା ପୋଛା ପୋଛି।
ପୋଛା ପୋଛି। ସେ ଅତି ଗୋଟା ଗାଲୁଆ ଲୋକ। କାହିଁ ସେମିତି ହଉଛୁ? କାହିଁକି, କ'ଣ ପାଇଁ ସେମିତି ହଉଛୁ? ହଁ, ଭଲ ଲାଗୁଛି ହବାକୁ।
ପାଣି ପକଉଛି।
ଅଧା ଯାଇଛି।
ହାଁ।
ମୁଁ କହିଲି ତ ଫୋନଟା ଅଧା ଯାଇଛି।
ହଁ।
ଆଉ ଅଧା ଦଉନ, ମୁଁ ଯୋଉ ନେଇଯିବି ତା ଜୀବନ ଦିଅ।
ଆଉ ଫୋନ୍ ଅଧା ଯାଇଛି, ତମେ ଆଉ ଅଧା ଜୀବନ ତାର ବି ନେଇଯିବ। କ'ଣ କହିବ ଲୋକକୁ? ଯା ଯା ଯା, ଘରକୁ ଯା, ଚୁପଚାପ ଯା। କାହିଁ ସେ ଝମ ଝମ କାହିଁ କରୁଛୁ?
କରିବି।
ସେ ଅତି ଗୋଟେ ଗାଲୁଆ ଲୋକ। ତ ଏବେ ଟାଇମ୍ ହେଇଗଲା ସନ୍ଧ୍ୟା 7:20, ସନ୍ଧ୍ୟା 7:20। ତ କ'ଣ ସେଇଟା ପାଟିରେ ପୁରେଇଛୁ? ଅତି ଇଏ। ହଉ ଦେଖିବା ର, ତ ମାମା କ'ଣ କରୁଛି ର ଦେଖିବା ଟିକେ। କୋଉ ଘରେ କି ତୋ ମାମା କୋଉଠି? ତୋ ମାମା କୋଉଠି? ହେଁ, ହେଇ ଭାଇ, ଏଇଠି କ'ଣ କରୁଛି କି ତୋ ମାମା? ଆରେ ଆରେ ଆରେ, ତୋ ମାମା ଚକୁଳି ପିଠା କରୁଛି। ହାଁ, ଆରେ ତମ ଚକୁଳି ଗୋଲ ହେଇଛି ଦେଖିଲ। ଚକୁଳି କେତେଟା କଣା ଦେଖିଲ?
ଗଣୁନ ଗଣୁ।
ଆରେ ଗୁନୁ, ଏ ଗୁଣୁ, ଓ ମତେ ଦବ ଏ ପୁରା ପତଳା ପିଠା କରି ମତେ ଦବ। ଆଁ, 10ଟା କଣା। ହେଇ ସିଏ ସାଙ୍ଗେ ସାଙ୍ଗେ ଗଣିଦେଲା।
ତୁ ଗଣିଥିଲୁ?
କହୁଛି ତୁମେ 10ଟା କଣା ଅତି।
ତାକୁ ତମେ ତା ଆଗରେ କାହିଁ ସବୁ ଏଗୁଡ଼ା ସବୁ?
ନାଇଁ ନାଇଁ ନାଇଁ, ସରି ଗୋଲା, ସେମିତି ନା।
ସାଙ୍ଗେ ସେ କଥାଟାକୁ ଇଏ କଲା।
ହଁ, ଠିକ୍ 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 ଠିକ୍। ଏଇ ଗୁନୁ, ସରି ସରି କହିଦିଅ। ମୋର ତ ଫାଷ୍ଟ ସରି ହେଇଛି, ମୁଁ ତତେ ସରି କହିଦେଉଛି, ତୁ ମୋତେ ସରି କହିଦେ। ତ ବୋଉ ଏଠି କ'ଣ କରୁଛି ଆମର? କ'ଣ କରୁଛୁ?
ଝିଅର ବହି ଖାତା ରଖୁଛି, ଆଉ କ'ଣ କରିବି? ଏଠି ଦେଖୁନୁ, ଏଇ ଅମ୍ବେଲା ମମ୍ବେଲା ସବୁ କରିଦଉଛି, କିନ୍ତୁ ଭୁଲ ଭାଲ କରିଦଉଛି।
ମାନେ ଅମ୍ବ୍ରେଲା କରୁଛି, ତାର ଫାଳେ ଅମ୍ବ୍ରେଲା ଅଛି ଆଉ ଫାଳେ ଅମ୍ବ୍ରେଲା ନାହିଁ।
କଥା କଥା ପଳେଇ ଯାଉଛି, ଆଉ କ'ଣ କରିବ?
ଦେଖୁନୁ କେମିତି କ'ଣ ଲାଗି ହେଇଯାଉଛୁ କାହିଁକି ଏମିତି? ମାନେ ଖାଲି ଖାଲି ଲାଗି ହେଇଯାଉଛି ଦେଖୁନୁ।
ନଳି ଖାଇବି ନଳି ଖାଇବି ବୋଲି ସନ୍ଧ୍ୟାବେଳୁ ଏମିତି ହେଲା ଯେ ମତେ ଜରିଟା ଦବୁ ଯେ ହୋଇବା ଅଛି ବା ଛାଣି ଦଉନା। ତା ମା ଆଜିନି ଦେଲା।
ଏ ହେ ପିଲା। ଏ ପିଲା, ଏ ପିଲା, ଏମିତି ଏମିତି ଏମିତି, ଏ ପିଲା ଏମିତି ହବ ଏମିତି।
ଦେଖିବ ମୁଁ।
ଯୋଉଦିନ ମୁଁ ଘରେ ଥିବି ଏମିତି ହବ ଏ ପିଲା।
ଆଉ ଯିବ କୁଆଡ଼େ?
ହଁ, କହୁଛି ଆଉ ଯିବ କୁଆଡ଼େ।
ଦେଖିବ ମୁଁ କେମିତି ବସିବି।
ଇଲୋ ବୋଲ, ମୋ କ୍ୟାମେରା ଇଲୋ ବୋଲ, ଦେଖିଲୁ ଦେଖିଲୁ, ଦେଖ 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 ଦେଖ, ସେ ପିଲା କେମିତି ହଉଛି କ'ଣ ଦେଖ ଦେଖ। ଏ ଆଉ ଏ ଗିଜି ଗିଜି ନା।
ଗିଜି ଗିଜି।
ସବୁଦିନ ଖାଲି ରୁଟି ପରଟା, ରୁଟି ପରଟା, ପିଠା କେବେ ତ କରୁନା ଏମିତି ଆଗକୁ ଟିକେ।
ବାପା ବାପା, ସବୁବେଳେ ଖାଲି ରୁଟି ପରଟା, ରୁଟି ପରଟା, ଆଉ ପିଠା କେବେ କରୁନାହାନ୍ତି?
ଆଉ ହେଇ ଇଏ କ'ଣ ହେଲା? ପିଠା ପା ପିଠା ଆଜି ହେଇଛି।
ଗୁନି କହିଲାଠୁ ହେଇଛି।
ଓହୋ।
କହ।
ଆ ଇଏ କ'ଣ ଇଏ?
ମୁଁ କହିଲେ ତୁ ଖାଉନୁ, ମୋ ପାଇଁ କ'ଣ କହୁଛନ୍ତି? କହିଦେଲା ଭଳିଆ ମୁଁ ତୁମେ ଖାଇବ ବୋଲି କହିଛି ନା ଆଉ।
ଏ ଭାଇ।
କହିଦେ।
ହଉ ଚାଲ ଯିବା ଖାଇଦେବା। ତୁ କ'ଣ ଖାଇବୁ ବୋଉ?
ମୁଁ ବାକି
ପିଠା ଖାଇବି। ସିଏ ତାର କ'ଣ ସିଝା କ'ଣ ରଖିଛି ବା। ପିଠା ଖାଇଦଉନୁ ଭଜା ଲଗେଇକିରି।
ବାପାଙ୍କୁ ଡାକୁନୁ, ବାପା ଖାଇବେ।
ବାପାଙ୍କୁ ଫୋନ କରୁଛି।
ଆଗ ହେଇଛି ଭଜା।
ହୁଁ।